ତ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ସବୁ ଅଛନ୍ତି? ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆପଣଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ର ନାଁ ଆପଣ କମେଣ୍ଟରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ବହୁ ମାତ୍ରାରେ କମେଣ୍ଟ କରିଥିଲେ ଆପଣଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ର ନାଁ। ବେସିକାଲି ପ୍ରାୟ କମେଣ୍ଟ ଆସିଥିଲା ଇନ୍ ଫେଭର ଅଫ୍ ଏମ୍ଆଇ, ସିଏସ୍କେ ଏବଂ ଆରସିବି। ଆଉ ଏହି ତିନୋଟି ଟିମ୍ ମଧ୍ୟରୁ, ମାନେ ମୁମ୍ବାଇ, ବେଙ୍ଗଲୋର, ଚେନ୍ନାଇ ମଧ୍ୟରୁ ପ୍ରାୟ ବେଶୀ କମେଣ୍ଟ ଆସିଥିଲା ମୁମ୍ବାଇ ଫ୍ୟାନ୍ ମାନଙ୍କର। ସିଏସ୍କେ ଓ ଆରସିବି ଫ୍ୟାନ୍ ଭାଇମାନେ ଅଛ କୋଉଠି? ମୁମ୍ବାଇ ପିଲା ଆଇପିଏଲ୍ ନ ହଣୁ ଏବେଠୁ ଘାଣ୍ଟିଲେଣି। ତ ଜୋକ୍ ଏସାଇଡ୍, ଟପିକକୁ ଆସିବା। ଆପଣମାନେ ଜାଣିଥିବେ, ବିସିସିଆଇ ମାନେ ଆମ ଇଣ୍ଡିଆନ୍ କ୍ରିକେଟ ବୋର୍ଡ ଶ୍ରେୟସ ଆୟର ଏବଂ ଇଶାନ କିଶାନଙ୍କୁ ଚାକିରିରୁ କାଢ଼ି ଦେଇଛି, ମାନେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଦେଇନାହିଁ। ଫର୍ଦର ଏମାନେ ବିସିସିଆଇ ତରଫରୁ, ଇଣ୍ଡିଆନ୍ କ୍ରିକେଟ ବୋର୍ଡ ତରଫରୁ କୌଣସି ପଇସା ଦରମା ପାଇବେ ନାହିଁ। ଏହି ଦୁଇ ଜଣ କେବଳ part time job like IPL ଖେଳିକି ଇନକମ୍ କରିପାରିବେ, ସେଇଠୁ ପଇସା ପାଇପାରିବେ, କିନ୍ତୁ ବିସିସିଆଇ ତରଫରୁ କୌଣସି ଏମାନେ ସାଲାରୀ ପାଇପାରିବେ ନାହିଁ। 28 ଫେବୃଆରୀରେ ବିସିସିଆଇ 2023-24ର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଆନାଉନ୍ସ କରିଥିଲା, ଯେଉଁଥିରେ କି ଇଣ୍ଡିଆର 30 ଜଣ ପିଲା ସାମିଲ ହେଇଥିଲେ ଏବଂ ଏହି 30 ଜଣରେ ବିସିସିଆଇ ଇଶାନ କିଶାନ ଏବଂ ଶ୍ରେୟସ ଆୟରକୁ ସାମିଲ କଲା ନାହିଁ। ଆପଣ ଯଦି ଦେଖିବେ, ଇଶାନ କିଶାନ ଲାଷ୍ଟ କିଛି ଦିନ ହେଲା, କିଛି ବର୍ଷ ହେଲା ଇଣ୍ଡିଆନ୍ ଟିମ୍ ସେଟଅପ୍ରେ ଅଛନ୍ତି ଏବଂ ଯେତେବେଳେ ବି ଚାନ୍ସ ମିଳୁଛି, ଇଣ୍ଡିଆ ପାଇଁ ପରଫର୍ମ କରୁଛନ୍ତି। ଶ୍ରେୟସ ଆୟର ମଧ୍ୟ ୱାର୍ଲଡ କପ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ, ଦୁଇଟା 100 ମାରିଥିଲେ ଆଣ୍ଡ ଇଭିନ୍ ସେମିଫାଇନାଲରେ ଗୋଟେ 100 ମଧ୍ୟ ମାରିଥିଲେ ଏବଂ ସେ ମଧ୍ୟ ଓଡିଆଇରେ ନମ୍ବର 4ରେ ସ୍ଥାନ ପକ୍କା କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ବିସିସିଆଇ ଶ୍ରେୟସ ଆୟରକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଦେଲା ନାହିଁ। ଏତେ ଭଲ ପରଫର୍ମାନ୍ସ ଥିବା ସତ୍ତ୍ୱେ ମଧ୍ୟ ବିସିସିଆଇ ଏହି ଦୁଇ ଜଣଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ନ ଦେବାର କାରଣ, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମିଳିଲେ ପିଲାଙ୍କୁ କେତେ ଦରମା ମିଳେ, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ କେତେ ଭାଗରେ ବିଭକ୍ତ, ଗୋଟେ ପିଲା ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ, ଆଜି ଏସବୁ ନେଇ କଥା ହେବା। ତ ଚାଲନ୍ତୁ ଆରମ୍ଭ କରିବା। ଅକ୍ଟୋବର 1, 2023ଠୁ ଆରମ୍ଭ କରିକି ସେପ୍ଟେମ୍ବର 30, 2024 ଯାଏଁ ଏହି ସ୍ପେସିଫିକ୍ ପିରିୟଡ଼ ପାଇଁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଆନାଉନ୍ସ କରିଛି, ଯେଉଁଥିରେ କି 30ଟି ଖେଳାଳି ସାମିଲ ହେଇଛନ୍ତି ଏବଂ ଏଇଥର କିଛି ନୂଆ ଫେସ୍ ମଧ୍ୟ ଦେଖିବାକୁ ମିଳିଛି, ଯେମିତିକି ରିଙ୍କୁ ସିଂ, ତିଲକ ବର୍ମାଙ୍କ ଭଳି ପ୍ଲେୟାର। ବେସିକାଲି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଚାରି ଭାଗରେ ବିଭକ୍ତ ହୋଇଥାଏ: ଗ୍ରେଡ୍ ସି, ଗ୍ରେଡ୍ ବି, ଗ୍ରେଡ୍ ଏ ଏବଂ ଗ୍ରେଡ୍ ଏ ପ୍ଲସ୍। ଯଦି କଥା ହେବା ଗ୍ରେଡ୍ ସି ବିଷୟରେ, ଗ୍ରେଡ୍ ସି ରେ ଟୋଟାଲ 15ଟି ପ୍ଲେୟାର ସ୍ଥାନ ପାଇଛନ୍ତି। ଆଉ ସେ 15ଟି ପ୍ଲେୟାର ହେଲେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ଶାର୍ଦୁଲ ଠାକୁର, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, କେ ଏସ୍ ଭରତ, ପ୍ରସିଦ୍ଧ କ୍ରିଷ୍ଣା, ରଜତ ପତିଦାର, ରବି ବିଷ୍ଣୋଇ। ଏଇଭଳି 15ଟି ପ୍ଲେୟାର ଗ୍ରେଡ୍ ସିରେ ସ୍ଥାନ ପାଇଛନ୍ତି ଆଉ ଏଇମାନଙ୍କୁ ବାର୍ଷିକ କୋଟିଏ ଟଙ୍କା ଦରମା ମିଳିବ। ଏହି 15କୁ ବାଦ ଦେଲେ ମଧ୍ୟ ଆହୁରି ଦୁଇଟି ପ୍ଲେୟାର ଗ୍ରେଡ୍ ସିରେ ସ୍ଥାନ ପାଇପାରନ୍ତି। ସେ ଦୁଇଟି ପ୍ଲେୟାର ହେଲେ ଧ୍ରୁବ ଜୁରେଲ ଏବଂ ସରଫରାଜ ଖାନ। ଆଉ ସେଟା କେମିତି, ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ India versus England test series ଚାଲିଛି ଆଉ ଧ୍ରୁବ ଜୁରେଲ ଏବଂ ସରଫରାଜ ଖାନ ଦୁଇଟି ଲେଖାଏଁ ଟେଷ୍ଟ ଖେଳି ସାରିଛନ୍ତି। ଗୋଟେ ପ୍ଲେୟାରକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପାଇବାକୁ ହେଲେ ଆଟଲିଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍, ଆଠଟି ୱାନ୍ ଡେ କିମ୍ବା 10ଟି ଟି20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଜୁରେଲ ଏବଂ ସରଫରାଜ ଖାନ ଅଲରେଡ଼ି ଦୁଇ ଟେଷ୍ଟ ଖେଳି ସାରିଛନ୍ତି। India versus England fifth test March 7ରେ ହେବାକୁ ଯାଉଛି। ଯଦି ଏହି ଦୁଇ ଜଣ ଟିମ୍ରେ ସ୍ଥାନ ପାଇବେ ପ୍ଲେଇଂ 11ରେ, ତାହେଲେ ଏହି ଦୁଇ ଜଣ ସରଫରାଜ ଖାନ ଏବଂ ଜୁରେଲ ଅଟୋମେଟିକାଲି ଗ୍ରେଡ୍ ସିରେ ସ୍ଥାନ ପାଇବେ। ଗ୍ରେଡ୍ ସି ପରେ ଆସିବ ଗ୍ରେଡ୍ ବି। ଗ୍ରେଡ୍ ବିରେ ଟୋଟାଲ ପାଞ୍ଚ ଜଣ ପ୍ଲେୟାର ସ୍ଥାନ ପାଇଛନ୍ତି। ଆଉ ସେ ପାଞ୍ଚ ଜଣ ପ୍ଲେୟାର ହେଲେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ରିଷଭ ପନ୍ତ, ଅକ୍ଷର ପଟେଲ ଏବଂ ଯଶସ୍ୱୀ ଜୟସ୍ୱାଲ। ଯେହେତୁ ଏମାନେ ଗ୍ରେଡ୍ ବିରେ ଅଛନ୍ତି, ଏମାନଙ୍କୁ ବର୍ଷକୁ 3 କୋଟି ଲେଖାଏଁ ଦରମା ମିଳିବ। ରିଷଭ ପନ୍ତ ଏବଂ ଅକ୍ଷର ପଟେଲ ଏହି ଦୁଇ ଜଣ ପୂର୍ବରୁ ଗ୍ରେଡ୍ ଏରେ ଥିଲେ, ବର୍ତ୍ତମାନ ତାଙ୍କୁ ଗ୍ରେଡ୍ ବି କରିଦିଆଯାଇଛି। ଏଇଭଳି ଅଦଳ ବଦଳ କରିବାର କାରଣ ହେଉଛି, ଯଦି କୌଣସି ପ୍ଲେୟାର ଭଲ ପରଫର୍ମାନ୍ସ ଦିଏ, ସେ ଉପରକୁ ଯାଏ, ମାନେ ଗ୍ରେଡ୍ ଏ, ଗ୍ରେଡ୍ ଏ ପ୍ଲସ୍ ଯାଏ। ଆଉ ଯେଉଁ ପ୍ଲେୟାର ଟିକେ ଖରାପ ପରଫର୍ମାନ୍ସ ଦେଖାଏ, ସେ ତଳକୁ ପଳେଇ ଆସେ, ଯେମିତିକି grade B, grade C. Grade B ପରେ ଗ୍ରେଡ୍ ଏ କୁ ଆସିବା। ଏରେ ଟୋଟାଲ ଛଅ ଜଣ ପ୍ଲେୟାର ଅଛନ୍ତି। ଆଉ ସେଇ ଛଅ ଜଣ ପ୍ଲେୟାର ହେଲେ ରବି ଅଶ୍ୱିନ, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଶୁଭମନ ଗିଲ୍। ଏହି ଛଅ ଜଣ ଗ୍ରେଡ୍ ଏରେ ଅଛନ୍ତି ଆଉ ଏମାନଙ୍କୁ ବାର୍ଷିକ 5 କୋଟି ଲେଖାଏଁ ଦରମା ମିଳିବ। ଲାଷ୍ଟ ଶେଷରେ ସବୁଠୁ ଉଚ୍ଚ ପଦବୀ, ମାନେ ଯେଉଁମାନେ ବହୁତ ଏକ୍ସେପସନାଲ ବଢ଼ିଆ ପରଫର୍ମାନ୍ସ କରନ୍ତି, ସେହି ପ୍ଲେୟାର ଗ୍ରେଡ୍ ଏ ପ୍ଲସ୍ରେ ରୁହନ୍ତି। ଆଉ ଏଇଥିରେ ଚାରି ଜଣ ପ୍ଲେୟାର କେବଳ ଅଛନ୍ତି। ଆଉ ସେ ଚାରି ଜଣ ପ୍ଲେୟାର ହେଲେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଯେହେତୁ ଏମାନେ ଲଗାତାର ଭଲ ପରଫର୍ମାନ୍ସ ଦେଖେଇ ଆସୁଛନ୍ତି, ତେଣୁ ଏହି ଚାରିଟି ପ୍ଲେୟାରକୁ ଗ୍ରେଡ୍ ଏ ପ୍ଲସ୍ରେ ରଖାହେଇଛି ଆଉ ଏମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ଲେଖାଏଁ ଦରମା ମିଳିବ। ଏବେ ପ୍ରଶ୍ନ ଉଠୁଛି, ଇଶାନ କିଶାନ ଏବଂ ଆୟରଙ୍କ ପରଫର୍ମାନ୍ସ ଏତେ ଭଲ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ କଣ୍ଟ୍ରାକ୍ଟରୁ କାହିଁକି କାଢ଼ି ଦିଆଗଲା? ଇଶାନ କିଶାନ ଯିଏକି ୱାନ୍ ଡେରେ 200 ମାରିଛନ୍ତି ଏବଂ ଲଗାତାର ଟି20ରେ ମଧ୍ୟ ଭଲ ପରଫର୍ମାନ୍ସ ଦେଖେଇଥିଲେ, ତାଙ୍କୁ କାଢ଼ିବାର କାରଣ ହେଉଛି, ଯେତେବେଳେ ଇଶାନ କିଶାନ ଝାଡ଼ଖଣ୍ଡ ପାଇଁ ଡୋମେଷ୍ଟିକ୍ ଖେଳିବାର ଥିଲା, ସେହି ସମୟରେ ଇଶାନ କିଶାନ ମେଣ୍ଟାଲ ଇସ୍ୟୁ କହିକି ରେଷ୍ଟ ନେଇଥିଲେ। ଇଶାନ କିଶାନ କୌଣସି ରଣଜୀ ମ୍ୟାଚ୍ ଖେଳୁନଥିଲେ। ବିସିସିଆଇର ସେକ୍ରେଟାରୀ ଜୟ ଶାହ କହିଥିଲେ, ଯେଉଁ ପ୍ଲେୟାର ମାନେ ଇଣ୍ଡିଆ ପାଇଁ ଖେଳୁନାହାନ୍ତି, ସେମାନେ ରଣଜୀ ଖେଳନ୍ତୁ। ଇଶାନ କିଶାନ ମଧ୍ୟ ଏଇ କଥାକୁ ଖାତିର କରିନଥିଲେ। ତା ଦ୍ୱାରା ବିସିସିଆଇ କ'ଣ କଲା ନା, ଇଶାନ କିଶାନକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବିଦା କରିଦେଲା। ଆଉ ଆର ପଟେ ଶ୍ରେୟସ ଆୟର, ଦେଖିବାକୁ ଗଲେ ଆୟରଙ୍କ ପରଫର୍ମାନ୍ସ ଲାଷ୍ଟ କିଛି ବର୍ଷ ହେଲା ଇଣ୍ଡିଆ ପାଇଁ ବହୁତ ଭଲ ଅଛି। ହେଲେ ବି ସେ ୟାଙ୍କୁ କାଢ଼ିଦେଲା। ଏହାର କାରଣ ହେଉଛି, ଯେତେବେଳେ ଆୟରଙ୍କୁ ମୁମ୍ବାଇ ପାଇଁ ରଣଜୀ ମ୍ୟାଚ୍ ଖେଳିବାର ଥିଲା, ସେ ସେହି ସମୟରେ ବ୍ୟାକ୍ ପେନ୍ ଏମିତି କିଛି ମିଛ କହିକି ରେଷ୍ଟ ନେଉଥିଲେ। ଯେତେବେଳେ ଡକ୍ଟର ଜାଣିବାକୁ ପାଇଲେ କି ଆୟରଙ୍କ କିଛି ହେଇନି, ଇଏ ମିଛ କହୁଛନ୍ତି, ଫିଟନେସ୍ ଇସ୍ୟୁ କିଛି ବି ନାହିଁ, ତ ବିସିସିଆଇ କ'ଣ କଲା ନା ଆୟରକୁ ମଧ୍ୟ ଧୋକା ମାରିକି କଣ୍ଟ୍ରାକ୍ଟରୁ କାଢ଼ିଦେଲା। କିନ୍ତୁ ଆୟର ବୁଦ୍ଧି ଶିଖି ଯାଇଛନ୍ତି। ଆଜି ହେବାକୁ ଥିବା, ଶନିବାର ଦିନ ହେବାକୁ ଥିବା ରଣଜୀ ମ୍ୟାଚ୍ରେ ମୁମ୍ବାଇ ପାଇଁ ଶ୍ରେୟସ ଆୟର ଖେଳିବେ। ତ ଏହିଭଳି କିଛି ଏହି କାରଣ ପାଇଁ ଏଇ ଦୁଇଟି ପ୍ଲେୟାରକୁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବିସିସିଆଇ କାଢ଼ି ଦେଇଛି। ଏବେ ଏହି ଦୁଇ ଜଣଙ୍କୁ ଇଣ୍ଡିଆନ୍ ଟିମ୍କୁ ଫେରିବାକୁ ହେଲେ ଡୋମେଷ୍ଟିକ୍ରେ ବହୁତ ବହୁତ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ନହେଲେ ଏବେ ଯେଉଁ ୱାର୍ଲଡ କପ୍ ଆସୁଛି, ଟି20 ୱାର୍ଲଡ କପ୍, ଏଇ ଟି20 ୱାର୍ଲଡ କପ୍ରେ ଏହି ଦୁଇ ଜଣଙ୍କୁ ସ୍ଥାନ ମିଳିବ ନାହିଁ। ତ ଏହାକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ବିସିସିଆଇ ଯେଉଁ ଡିସିସନଟି ନେଇଛି ଠିକ୍ ନା ଭୁଲ? ଆଉ ଏକ ଡିସିସନ୍ ନେବା କଥା ପର୍ସନାଲି ମୋ ଅନୁସାରେ, ଯେଉଁମାନେ ଡୋମେଷ୍ଟିକ୍ ଖେଳୁନାହାନ୍ତି, ରଣଜୀ ଖେଳୁନାହାନ୍ତି, ତାଙ୍କୁ ଆଇପିଏଲ୍ ମଧ୍ୟ ଖେଳିବା କଥା ନୁହଁ। ଆଉ ଏଇଟା କାହା ପାଇଁ କହୁଛି, ବୁଝିବା ଲୋକ ଠିକ୍ ବୁଝିଥିବେ। ଗୋଟେ ପ୍ଲେୟାର ଯିଏକି ବର୍ଷ ସାରା ଖେଳୁନି, କିନ୍ତୁ ଆଇପିଏଲ୍ ଟାଇମ୍ରେ ଫିଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କେତେ ଆଉ ରିକ୍ୱେଷ୍ଟ କରିବି ଭାଇ, ଲାଇକ୍ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଜୟ ଜଗନ୍ନାଥ।